ନିଜ ଦୃଷ୍ଟିଶକ୍ତି ବାଧିତ ପିତାମାତାଙ୍କୁ କାନ୍ଧରେ ବୋହି ଆଦର୍ଶ ପୁଅର ପରିଚୟ ଦେଇଥିଲେ ପୌରାଣିକ ଚରିତ୍ର ଶ୍ରବଣ କୁମାର। ହେଲେ ଏଠି ବିଧାତା ଖେଳିଛି ଭିନ୍ନ ଏକ ଖେଳ। ବୁଢ଼ା ବାପାମାଆ କାନ୍ଧରେ ଲଦି ଦେଇଛି ଦୃଷ୍ଟିବାଧିତ ପୁଅର ଭାର। ଯାହାଙ୍କ ପାଇଁ ନିଜେ ଅଣ୍ଟା ସଳଖି ଚାଲିବା କାଠିକର ପାଠ, ସେମାନଙ୍କ ପିଠିରେ ଏବେ ଚିନ୍ତାର ପାହାଡ଼। ଚିନ୍ତା ପେଟକୁ ନେଇ, ତାଠୁ ବଳି ପୁଅକୁ ନେଇ। ଜୟପୁର ଗଙ୍ଗାନଗରର ଏହି ଭଡ଼ା ଘରେ ପତ୍ନୀ ଆଉ ପୁଅଙ୍କ ସହ ରୁହନ୍ତି 80 ବର୍ଷୀୟ ନୀଳମାଧବ ସେନାପତି। ପୁଅ ଅର୍ଜୁନ ଜନ୍ମରୁ ଦୃଷ୍ଟିବାଧିତ। ବହୁ ଡାକ୍ତର ଦେଖାଇବା ପରେ ବି କିଛି ଫଳ ମିଳିଲାନି। ସିଲେଇ କରି କିଛି ରୋଜଗାର କରୁଥିବା ବଡ଼ ଝିଅଟି ବି ରୋଗରେ ପଡ଼ି ଆଖି ବୁଜିଦେଲା। ବଳ ବୟସ ଥିବାବେଳେ ସାଇକେଲରେ ବୁଲି ବୁଲି ବାସନ ବିକି ଗୁଜୁରାଣ ମେଣ୍ଟାଉଥିଲେ ନୀଳମାଧବ। ହେଲେ ଏବେ ଘରେ ଯେମିତି ଅକାଳ ପଡ଼ିଛି। ବୁଢ଼ାବୁଢ଼ୀଙ୍କୁ 500 500 କରି 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଆଉ ପୁଅକୁ 700 ଟଙ୍କା ଦିବ୍ୟାଙ୍ଗ ଭତ୍ତା, ମୋଟ 1700 ଟଙ୍କା ଖାଲି ଘର ଭଡ଼ାରେ ପଳାଉଛି। ରାସନ ଚାଉଳରେ ଭାତ ଫୁଟୁଛି, ହେଲେ ପରିବାପତ୍ର, ତେଲ ମସଲା, ଗ୍ୟାସ୍ ଏସବୁ ଖର୍ଚ୍ଚ ଆସିବ କେଉଁଠୁ? ତେଣୁ ସରକାର ଘର ଖଣ୍ଡିଏ ଯୋଗାଇଦେଲେ ଭତ୍ତା ଟଙ୍କା ସହ ଛୋଟମୋଟ ଦୋକାନଟିଏ କରି ତିନି ପ୍ରାଣୀ ପେଟ ପୋଷି ପାରନ୍ତେ ବୋଲି ଗୁହାରି କରିଛନ୍ତି ନୀଳମାଧବ।
ରସ ସାମାନ, ଷ୍ଟିଲ୍ ସାମାନ ଟିକେ ବାସନ ଧରିକି ବୁଲାବୁଲି କରୁଥିଲି, ଗୋଟେ ଭାର ଗୋଟେ ଧରିକି ବୁଲୁଥିଲି। ଏବେ 3-4 ବର୍ଷ ହେଲା ଆଉ ବୁଲାବୁଲି କରିପାରୁନି। ଆଉ ଘର ଖଣ୍ଡେ ହେଇଗଲେ କି ସାଇଡ଼୍ ଗୋଟେ ଦୋକାନ ଗୋଟେ କରି ପାନ ଫାନ ଦୋକାନ କରିକିରି କୋରାରେ ବସିକିରି ଚଳାଚଳି ହେବ ବୋଲି ସେତିକି ଆଶା ଲାଗେ। ମଞ୍ଚ ପରେ ଦିଆହେଇଛି, କାଗଜ ପରେ ଦିଆହେଇଛି, କଲେକ୍ଟରକୁ ଦିଆହେଇଛି, ଏସ୍ପି ଦିଆହେଇଛି, ସବୁକୁ ଦିଆହେଇଛି, ତହସିଲଦାରକୁ ଦିଆହେଇଛି, ଆର୍ଓକୁ ଦିଆହେଇଛି, ସବୁ ଦିଆହେଇଛି ସିନା କିଏ କିଛି କାମ କରୁନାହାନ୍ତି।
ବାପା ମାଆଙ୍କୁ ଏ ବର୍ଷ ଏ ବୟସରେ ମୁଁ ପୋଷିବା କଥା, କିନ୍ତୁ ବାପା ମାଆ ମୋତେ ପୋଷୁଛନ୍ତି। ଆକୁ ତାକୁ ମଗା ଚୋଚା କରିକିନା ମୋତେ ପୋଷୁଛନ୍ତି। ଜଣଙ୍କ ଉପରେ ନିର୍ଭର କରୁଛି, ମୁଁ ନିଜ କାମ ନିଜେ କିଛି କରିପାରୁନାହିଁ। ବାପା ମାଆ ମଧ୍ୟ ମୋ ଲାଗି ବହୁତ ଅସୁବିଧାରେ ଚଳୁଛନ୍ତି। ସେଇଟା ହିଁ ବହୁତ ଅସୁବିଧା ହେଉଛି। ଘର ଖଣ୍ଡେ ମିଳିଗଲେ ଆମେ ସୁଖରେ କି ଦୁଃଖରେ କି ଯାହା ହେଲେ ମଧ୍ୟ ଆମେ ରହିବୁ। ଗଭର୍ଣ୍ଣମେଣ୍ଟକୁ ମୋତେ କିଛି ଦରକାର ନାହିଁ ସିନା, ମୋତେ ଖାଲି ଘର ଖଣ୍ଡେ ଯୋଗାଇ ଦିଅନ୍ତୁ।
ଏ ପରିବାରର ଏଭଳି ଦୁର୍ଦ୍ଦଶା ବେଳେ ସାହା ହୋଇଛନ୍ତି ସାହି ପଡ଼ିଶା। ବିଭିନ୍ନ ଅଫିସ ଓ ଅଧିକାରୀଙ୍କ ପାଖରେ ଆବେଦନ ବେଳେ ସେମାନେ ପାଖରେ ଠିଆ ହୋଇଛନ୍ତି ଆଉ ପ୍ରତି ମାସ ଗ୍ୟାସ୍ ସିଲିଣ୍ଡରଠୁ ଖାଦ୍ୟ ସାମଗ୍ରୀ ଯାଏ ସାଧ୍ୟମତେ ଯୋଗାଇ ଦେଉଛନ୍ତି। ତେବେ ଏ ଦୁଃଖୀ ପରିବାରର କଥାକୁ ଆମେ ଜୟପୁର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇବାରୁ ସେ କହିଛନ୍ତି, ଯଦିଓ ନିୟମ ଅନୁସାରେ କୌଣସି ଆବାସ ଯୋଜନାରେ ନୀଳମାଧବଙ୍କୁ ସାମିଲ କରିହେବନି, ତଥାପି ତହସିଲଦାରଙ୍କ ସହ କଥା ହୋଇ ଗ୍ରାମାଞ୍ଚଳରେ ସେମାନଙ୍କ ରହିବା ବ୍ୟବସ୍ଥା କରାଇବେ ଆଉ ଅନ୍ୟ କୌଣସି ଯୋଜନାରେ ସହାୟତାର ବ୍ୟବସ୍ଥା କରିବେ।
ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ ବାଧୁଛି। ମାନେ ମୁଁ ପାଖରେ ରଖୁଛି ତାଙ୍କୁ, ସାନ ଭାଇ ଭଳିଆ ଦେଖୁଛି ମୁଁ। ଆଉ ଶାନ୍ତି ଭାବି ବୋଲି ଅଛନ୍ତି ସାହିରେ, ଯିଏ ବି ଆମ ହୀରା ମାନେ ବଡ଼ବାବୁଙ୍କର ଫ୍ୟାମିଲି ରହିଛନ୍ତି, ସିଂ ଫ୍ୟାମିଲି ଏବଂ ଅନେକ ଅଛନ୍ତି, ସେମାନେ ସହଯୋଗ କରୁଛନ୍ତି ସେମାନଙ୍କୁ।
ଯେହେତୁ ନିଜର ଓନ୍ ଲ୍ୟାଣ୍ଡ ନାହିଁ କି ଆମର ଯେଉଁ ବସ୍ତି ବାସିନ୍ଦା ସାଇଡ଼୍ ଯେଉଁ ପଟ୍ଟା ମିଳୁଛି ସେଇଟା ବି ତାଙ୍କ ପାଖରେ ନାହିଁ, ସେଇଥିପାଇଁ ଆମେ ତାଙ୍କୁ ଦେଇପାରୁନୁ। କିନ୍ତୁ ଆମେ ତାଙ୍କର ଯେଉଁ ଗ୍ରିଭାନ୍ସଟା ଅଛି ତାଙ୍କୁ ଆମେ ଅପର ଅଥରିଟିକୁ, ସିନିୟର ଅଥରିଟିକୁ ପଠାଇବୁ। ତାର ପାଇଁ ଯଦି ଆମେ କିଛି ବ୍ୟବସ୍ଥା ହେଇପାରିବ କିମ୍ବା ରୁରାଲ୍ ଏରିଆରେ ଯଦି କିଛି ତାଙ୍କର ପାଇଁ ଅଲଗା କିଛି ସ୍କିମ୍ରେ ଆମେ ତହସିଲଦାରଙ୍କୁ ଜାଗା ପାଇଁ କହିବୁ।
ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରାଣକେନ୍ଦ୍ର ହେଲେ ଏହି ଘୋଘା ଗହଳି ଚହଳି ଭିତରେ ମିଳେଇ ଯିବନି ତ ସେନାପତି ପରିବାରର ନୀରବ ଚିତ୍କାର, ତାହା କେବଳ ସମୟ ହିଁ କହିବ।
ବୟସର ଅପରାହ୍ନରେ ପରିବାର ସହ ମିଳିମିଶି ରହି ଜୀବନ ଜିଇଥାନ୍ତେ, ହେଲେ ଭାଗ୍ୟର ବିଡ଼ମ୍ବନା, ଏ ବୟସରେ ବୋଝ ସାଜିଛି ଭିନ୍ନକ୍ଷମ ପୁଅ। ଦେଖିବାର କଥା ପ୍ରଶାସନ ଏପରି ଦୁଃଖ କେବେ ଶୁଣୁଛନ୍ତି। ଜୟପୁରର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର।